କରୋନା ପାଇଁ ବ୍ରହ୍ମପୁର 4 ଦିନ ଲାଗି ସଟ୍ଡାଉନ୍ ଥିବାବେଳେ ସହରରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହିର ଏକ ଘରୁ ଏହି ଗଞ୍ଜେଇ ମିଳିଛି। ବ୍ରହ୍ମପୁର ଏସ୍ଡିଏମ୍ଓଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଘର ଭିତରେ 50 କେଜିରୁ ଅଧିକ ପରିମାଣର ଗଞ୍ଜେଇ ରହିଥିଲା। ସିଗାରେଟ୍ରେ ଗଞ୍ଜେଇ ଭର୍ତ୍ତି କରି ବଜାରକୁ ଛଡ଼ାଯାଉଥିଲା।
ନାଇଁ, ମୁଁ ସିଗାରେଟ ଗୁଣ୍ଡ କରିକି ସିଗାରେଟ ବିକିବାର। ସିଗାରେଟ ନବେ ସେ କରୋନା ବାଲା ଆସିଥିଲେ ତ ତାଙ୍କୁ ଚେକ୍ କରୁ କରୁ ଏଇଟା ତାଙ୍କୁ ଦେଖିଲେ, ପୋଲିସ ଫୋନ କଲେ। ଆଉ
କଣ କେମିତି ସିଗାରେଟ, ମାନେ କି ସିଗାରେଟ?
ଏ କାଟୁସ ସିଗାରେଟ, କଳା ସିଗାରେଟ, 5 ଟଙ୍କିଆ ସିଗାରେଟ ବିକିବାର।
ବୋଲେ କଣ?
ସିଗାରେଟ ମୂଲ୍ୟ ହଁ, ନିଜେ ବନେଇଲି ବିକିବାର।
ନିଜେ ବନଉଥିଲ? ଡୁପ୍ଲିକେଟ ସିଗାରେଟ ବନଉଥିଲ?
ସିଗାରେଟ ଡୁପ୍ଲିକେଟ ନାହିଁ, ଗଞ୍ଜେଇ ସିଗାରେଟ ବିକିବାର।
ଦେଖନ୍ତୁ, ଲକଡାଉନ ସଟଡାଉନ ଯେଉଁ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି, ତ ତାକୁ ତଦାରଖ କରିବା ପାଇଁ ବୋଲି ଆମେ ବୁଲୁଥିଲୁ। ତ ଆମେ ଦୁଇ ଜଣ ଆସିଷ୍ଟାଣ୍ଟ କଲେକ୍ଟର ପ୍ଲସ୍ ମୁଁ ବୁଲୁଥିଲୁ। ତ ବୁଲିବା ଭିତରେ ଆମେ ଦେଖିଲୁ, ଅଲ୍ ଅଫ୍ ସଡନ୍ ସରପ୍ରାଇଜ ଦେଖିଲୁ ଯେ କିଛି ସପ୍ଲାଇ ହେଉଛି ସିଗାରେଟ। କେଉଁ ସିଗାରେଟ ନା ବ୍ଲାକ୍ ନାମର ଗୋଟେ ଡୁପ୍ଲିକେଟ୍ କମ୍ପାନୀ ଏଠି କରାହେଇଛି। ତ ତାକୁ ଫଲୋ କରିକି ଆସି ଏଇ କାଳୁପାତ୍ର ସାହିରେ ଆମେ ଦେଖିଲୁ। ତ ଦେଖିବା ଭିତରେ ଅତର୍କିତ ଭାବେ ଚଢ଼ାଉ କରିବା ଭିତରେ ପ୍ରଥମ ରୁମ୍ଟାରୁ ଆମେ ଯେତିକି ପାଇଲୁ, ତାପରେ ଆମେ ଯାଇପାରିଲୁ ନାହିଁ, ଭିତରକୁ ଯାଇପାରିଲୁ ନାହିଁ, କାହିଁକି ମହିଳା ମେମ୍ବର ଥିଲେ। ତ ଏ ଗୋଟେ ନିଜ ଘରେ ହିଁ ଗୋଟେ ଫ୍ୟାକ୍ଟ୍ରି କରିଛନ୍ତି, ଡୁପ୍ଲିକେଟ୍ ଫ୍ୟାକ୍ଟ୍ରି କରିଛନ୍ତି ବ୍ଲାକ୍ ବୋଲି ନାମ। ତ ସେଥିରେ ସେ ଗଞ୍ଜା, ଭାଙ୍ଗ ଇତ୍ୟାଦି ସବୁ ରଖିଛନ୍ତି। ତ ତାପରେ ଆମେ ଏକ୍ସାଇଜ୍ ବାଲାଙ୍କୁ ଡାକିଲୁ, ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ନେଇଛୁ। ଏଇଭଳିଆ ଲକଡାଉନ ସଟଡାଉନ ସମୟରେ ମଧ୍ୟ ଆଉ ଯେଉଁ କାମ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲି ହସ୍ତାନ୍ତର କରିଛୁ ମାମଲାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ।